ହ୍ୟାଲୋ ଫ୍ରେଣ୍ଡସ୍, ଆମେ ପୂର୍ବ କ୍ଲାସ୍ରେ ହିଷ୍ଟ୍ରି ଷ୍ଟାର୍ଟ କରିଥିଲେ, ଯେଉଁଟାକି ମିଡ଼ିଭାଲ୍ ହିଷ୍ଟ୍ରିକୁ ଆମେ ଷ୍ଟାର୍ଟ କରିଥିଲେ। ମୁଁ କହିଥିଲି ଫାଷ୍ଟ ଆମେ ମିଡ଼ିଭାଲ୍ ପଢ଼ିବା। ତ ମିଡ଼ିଭାଲ୍ ହିଷ୍ଟ୍ରିରୁ ଷ୍ଟାର୍ଟ କରିଥିଲେ। ସେଥିରେ କ'ଣ ପଢ଼ିଥିଲେ? ମିଡ଼ିଭାଲ୍ ହିଷ୍ଟ୍ରିକୁ ମୁଁ ତିନୋଟି ପାର୍ଟରେ ବିଭକ୍ତ କରିଥିଲି। ଗୋଟେ ହେଉଛି ଇରାନ ଆଫଗାନ ଇନଭେସନ୍, ଆଉ ଗୋଟେ ଦିଲ୍ଲୀ ସଲତନେଟ୍, ଆଉ ଗୋଟେ ମୁଗଲ ଏମ୍ପାୟାର। ଏହିପରି ତିନୋଟି ପାର୍ଟରେ ବିଭକ୍ତ କରିଥିଲି। ଫାଷ୍ଟ ଆମେ ଫାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ? ଇରାନ ଆଣ୍ଡ ଆଫଗାନ ଇନଭେସନ୍ ବିଷୟରେ ପଢ଼ିଥିଲେ, ଯେଉଁଟାକି କାହା କାହା ବିଷୟରେ? ମାହମୁଦ ଅଫ୍ ଗଜନୀ ଆଉ ମହମ୍ମଦ ଗୋରି, ପୃଥ୍ୱୀରାଜ ଚୌହାନ, ଏଇ ତିନୋଟି ବିଷୟରେ ଆମେ ପଢ଼ିଥିଲେ। ଆଜିର କ୍ଲାସ୍ରେ ଆମେ ପଢ଼ିବା ଦିଲ୍ଲୀ ସୁଲତାନେଟ୍, ଯେଉଁଟାକି ଆମର ଦିଲ୍ଲୀର କେତୋଟି ଡାଇନେଷ୍ଟି ଅଛି? ଦିଲ୍ଲୀର ପାଞ୍ଚଟି ଡାଇନେଷ୍ଟି। ତ Sultanate of Delhi had five ruling dynasty. ତ ଦିଲ୍ଲୀର ସୁଲତାନରେ କେତେ ଜଣ ରାଜୁତି ବଂଶ ରାଜୁତି କରିଥିଲେ? ପାଞ୍ଚ ଜଣ। ତ ପାଞ୍ଚ ଜଣ, ତାଙ୍କର ସମୟ ସୀମା କେତେ ଥିଲା? ତାଙ୍କର ସମୟ ସୀମା ଥିଲା 1206ରୁ 1526। ତ ଏଇ ମସିହା ଭିତରେ ପାଞ୍ଚଟି ଡାଇନେଷ୍ଟି ଶେଷ ହେଇଛି। ତ ଫାଷ୍ଟ ଆମେ ଗୋଟେ ଗୋଟେ କରି ଡାଇନେଷ୍ଟି ବୁଝିବା। ଆମେ ଯଦି ଗୋଟେ ଆଜି ଭିଡ଼ିଓରେ ମୁଁ ସାରିବାକୁ ଚେଷ୍ଟା କରିଥାନ୍ତି ଭାବୁଥିଲି, କିନ୍ତୁ ଆଜିର ଯଦି ଭିଡ଼ିଓରେ ମୁଁ ଷ୍ଟାର୍ଟ କରିଦେବି, ସବୁ ଡାଇନେଷ୍ଟି ସାରିଦେବି, ତାହେଲେ ବହୁତ ବଡ଼ ଲଙ୍ଗ୍ ଭିଡ଼ିଓ ହେଇଯିବ ଆଉ ଆପଣମାନଙ୍କୁ ବି ଏତେ ଧୈର୍ଯ୍ୟ ରହିବନି, ପେସେନ୍ସ ରହିବନି ଦେଖିବା ପାଇଁ। ତ ମୁଁ ଭାବୁଛି କି ଆଜି ଫାଷ୍ଟ ଭିଡ଼ିଓରେ ମୁଁ ସ୍ଲେଭ୍ ଡାଇନେଷ୍ଟି ସାରିବି ଆଉ third, second, third, fourth, fifth ଏହିପରି ଦୁଇ ଦୁଇଟା ଭିଡ଼ିଓରେ ମୁଁ ଭାବୁଛି ସାରିଦେବି ଦୁଇଟା ଚାରିଟା ଯାକ ଡାଇନେଷ୍ଟି। ତ ଆଜି ଆମେ ପଢ଼ିବା ସ୍ଲେଭ୍ ଡାଇନେଷ୍ଟି। ଆମେ ଡାଇନେଷ୍ଟି ଭିତରେ ଜାଣିଦେବା କେତେଟା ଡାଇନେଷ୍ଟି ଥିଲା, ପାଞ୍ଚଟି। ତ ଫାଷ୍ଟ ଡାଇନେଷ୍ଟିର ନାଁ ହେଉଛି the Slave and Ilbari dynasty, ଯେଉଁଟାକି 1206ରୁ 1290। ତ ଏଇ ଡେଟ୍, ଏଇ ଇୟର୍ଟା ମନେ ରଖିବାକୁ ପଡ଼ିବ, 1206ରୁ 1290। ତ ସେକେଣ୍ଡ ଡାଇନେଷ୍ଟି ହେଉଛି ଖିଲଜି ଡାଇନେଷ୍ଟି, ଯେଉଁଟାକି 1290ରୁ 1332। ତ ଥାର୍ଡ଼ ଡାଇନେଷ୍ଟି ହେଉଛି ତୁଗଲକ ଡାଇନେଷ୍ଟି, ଯେଉଁଟାକି 1330, 1320ରୁ 1413। ଫୋର୍ଥ ଡାଇନେଷ୍ଟି ହେଉଛି ସାୟଦ ଡାଇନେଷ୍ଟି, ଯେଉଁଟାକି ଆମର 1414ରୁ 1451। ଫିଫ୍ଥ ଡାଇନେଷ୍ଟି ହେଉଛି ଲୋଦି ଡାଇନେଷ୍ଟି, ଯେଉଁଟାକି 1451ରୁ 1526। ତ ମୋଟ ଉପରେ ପାଞ୍ଚଟା ହେଲା। ତ ପାଞ୍ଚଟା ଆମେ ଫାଷ୍ଟ କହିଲି କି 1206ରୁ 1526 ପର୍ଯ୍ୟନ୍ତ ପାଞ୍ଚଟି ଯାକ ଡାଇନେଷ୍ଟି ରାଜୁତି କରିଛନ୍ତି। କେଉଁଠି? ଦିଲ୍ଲୀରେ। ତା ଭିତରୁ ଆମେ ଯେଉଁ ପାଞ୍ଚଟି ଡାଇନେଷ୍ଟି ରହିଲା, ଆମେ ଭାଗ ପାର୍ଟ ପାର୍ଟ କରିଦେଲେ, କିଏ କେତେ ଦିନ ରାଜୁତି କରିଛି, କେଉଁ ବଂଶ କେତେ ମସିହା ପର୍ଯ୍ୟନ୍ତ ରାଜୁତି କରିଛି ବୋଲି କହିଲି। ତ ଫାଷ୍ଟ ଆମେ କ'ଣ ପଢ଼ିବା? ଫାଷ୍ଟ ଅଛି ତ ସ୍ଲେଭ୍ ଅର୍ ଇଲବାରି ଡାଇନେଷ୍ଟି, ଯେଉଁଟାକି 1206ରୁ 1290 ସମୟସୀମା, ମନେ ରଖନ୍ତୁ। ତାପରେ ଦେଖିବା, ତା ବିଷୟରେ ଟିକେ ପଢ଼ିବା। ତ ସ୍ଲେଭ୍ ଡାଇନେଷ୍ଟି କଲ୍ଡ ସ୍ଲେଭ୍, ତାଙ୍କୁ କ'ଣ କୁହାଯାଏ? Slave or Mamluk, meaning owned. ମାନେ ସିଏ ହେଉଛନ୍ତି ସ୍ଲେଭ୍। କାହିଁକି ସ୍ଲେଭ୍? ମାନେ ଆମେ ଜାଣିଛନ୍ତି ଦାସ, ଦାସ କୁହାଯାଏ ତାଙ୍କୁ। ମାମଲୁକ, ତାଙ୍କ ଯେଉଁ ଭାଷାରେ ମାମଲୁକ କୁହାଯାଏ। ତ ଇଂଲିଶରେ ସ୍ଲେଭ୍, ତାଙ୍କ ଭାଷାରେ ମାମଲୁକ, ଯାହାର ଅର୍ଥ ମିନିଂ ଓନ୍ଡ। ସେ କାହିଁକି ତାଙ୍କୁ କୁହାଯାଏ, ଆମେ ପଢ଼ିବା ଆଗକୁ। ଓନ୍ଲି ଥ୍ରୀ, ଯେଉଁଟାକି Aibak, Iltutmish and Balban were slaves. ଏଇ ତିନି ଜଣ ସ୍ଲେଭ୍ ଥିଲେ and even they were manumitted by their masters. ତାଙ୍କ ମାଷ୍ଟର ଦ୍ୱାରା ମାନୁମିଟେଡ୍ ଥିଲେ। କିଏ କିଏ? ଆଇବାକ, ଇଲତୁତମିସ୍ ଆଉ ବଲବନ। ତ dynasty is called Ilbari. ଏଇ ଡାଇନେଷ୍ଟିକୁ ମଧ୍ୟ କ'ଣ କୁହାଯାଏ? ଇଲବାରି ଡାଇନେଷ୍ଟି। କେଉଁ ଡାଇନେଷ୍ଟିକୁ? ସ୍ଲେଭ୍ ଡାଇନେଷ୍ଟିକୁ କ'ଣ କୁହାଯାଏ? Ilbari dynasty, because all rulers of this dynasty except Aibak belong to Ilbari tribe of Turkey. ତୁର୍କୀ ଯେଉଁ ମାନେ ଥିଲେ, ସେମାନେ ତୁର୍କୀ ଥିଲେ। ତ ତୁର୍କୀର ଇଲବାରି ଟ୍ରାଇବ୍ ଗୋଟେ ଥିଲା। ସୋ ସେଇ ଟ୍ରାଇବ୍ ଇଲବାରି, ସରି, ଇଲବାରି ଟ୍ରାଇବ୍ ଗୋଟେ ଥିଲା। ତ ଇଲବାରି ଟ୍ରାଇବ୍ରୁ ବିଲଙ୍ଗ କରୁଥିବାରୁ ତାଙ୍କୁ କୁହାଯାଏ ଇଲବାରି ଡାଇନେଷ୍ଟି ବୋଲି କୁହାଗଲା। ତ ଦାସ କାହିଁକି କୁହାଗଲା? ଦାସ କାହିଁକି ନା ସେମାନେ କାହା ଅଣ୍ଡରରେ ଦାସ ଥିଲେ। ତେଣୁ ସେଇ ତାଙ୍କ ପରେ ସେମାନେ ଯେହେତୁ ରାଜୁତି କରୁଛନ୍ତି, ତେଣୁ ତାଙ୍କୁ କୁହାଗଲା ସ୍ଲେଭ୍ ବା ମାମଲୁକ। ବୁଝିପାରିଲେ? ହଁ, ଫାଷ୍ଟ ଏଇ ସ୍ଲେଭ୍ ଡାଇନେଷ୍ଟିର ଯେଉଁଟା, ଜମା ବି କନଫ୍ୟୁଜ୍ ହେବେନି, ଆମେ ପଢ଼ୁଛନ୍ତି ଏବେ ସ୍ଲେଭ୍ ଡାଇନେଷ୍ଟି, ଯେଉଁଟାକି 1206ରୁ 1290। ତ ସ୍ଲେଭ୍ ଡାଇନେଷ୍ଟିର ଯେତିକି ଜଣ ରହିଲେ ରୁଲର, ଆମେ ତାଙ୍କ ବିଷୟରେ ପଢ଼ିବା। ତ ଫାଷ୍ଟ ରୁଲର ଥିଲେ କିଏ? କୁତବୁଦ୍ଦିନ ଆଇବାକ। କୁତବୁଦ୍ଦିନ ଆଇବାକ, ଯିଏକି 1206ରୁ 1210 ପର୍ଯ୍ୟନ୍ତ ଶାସନ କରିଥିଲେ। ହେଲା, ମୁଁ ଫାଷ୍ଟ କହିଲି 1206ରୁ 1290।
ଏବେ କହିଲି ତ 1206ରୁ 1210 ପର୍ଯ୍ୟନ୍ତ କିଏ ଶାସନ କରିଥିଲେ? କୁତୁବୁଦ୍ଦିନ ଆଇବାକ। ଯିଏକି ତାଙ୍କୁ କାହିଁକି ଦାସ ବୋଲି କୁହାଗଲା? କାହିଁକିନା ସିଏ ମହମ୍ମଦ ଘୋରୀଙ୍କ ପାଖରେ କାମ କରୁଥିଲେ। ମହମ୍ମଦ ଘୋରୀ ଯେତେବେଳେ ମୃତ୍ୟୁବରଣ କଲେ, ତାଙ୍କୁ କ'ଣ କଲେ ନା left his Indian profession in his hand. ତାଙ୍କର ପ୍ରଫେସନ୍ଟା, ପୋଜିସନ୍, ସରି, ତାଙ୍କର ପୋଜିସନ୍ଟା କେଉଁଠି କାହାକୁ ଦେଇଦେଲେ? ଦେଇଦେଲେ ମହମ୍ମଦ, ସରି, କୁତୁବୁଦ୍ଦିନ ଆଇବାକ। ତାଙ୍କର ଦାସ ଥିଲେ, ତାଙ୍କୁ ଦେଇଦେଲେ, କୁତୁବୁଦ୍ଦିନ ଆଇବାକକୁ ତାଙ୍କ ପୋଜିସନ୍ଟା ଦେଇଦେଲେ। ତ ଆଙ୍କୁ କୁହାଗଲା ଫାଉଣ୍ଡର ଅଫ୍ ସ୍ଲେଭ୍ ଡାଇନେଷ୍ଟି। ବୁଝିପାରିଲ? ଦାସ ବଂଶର ପ୍ରଥମ ଫାଉଣ୍ଡର ବୋଲି କାହାକୁ କୁହାଗଲା? କୁତୁବୁଦ୍ଦିନ ଆଇବାକକୁ କୁହାଗଲା। First introduce Turkish culture in Delhi. ତ ଦିଲ୍ଲୀରେ ଇଏ କ'ଣ କଲେ? ତୁର୍କୀର କଲଚର ଯେତିକି ଥିଲା, ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। He never accepted Sultan. ସେ ନିଜକୁ ସୁଲତାନ ମାନେ ଟାଇଟଲରୁ କହୁନଥିଲେ। ସେ ସୁଲତାନ ହେଲେ, ମାନେ ସ୍ଲେଭ୍ ଡାଇନେଷ୍ଟି ହେଲେ କ'ଣ, ସେ ରାଜା ହେଲେ, କିନ୍ତୁ ସୁଲତାନ ଟାଇଟଲ୍ ସେ ଗ୍ରହଣ କରୁନଥିଲେ, ଆକ୍ସେପ୍ଟ କରୁନଥିଲେ। ତ ତାଙ୍କୁ କେଉଁ ସେ ଟାଇଟଲ୍ ଆକ୍ସେପ୍ଟ କରୁଥିଲେ? ଟାଇଟଲ୍ ଆକ୍ସେପ୍ଟେଡ଼ ମାଲିକ, ସିପାହସାଲାର, ଲାଖବକ୍ସ। ଏଇ ତିନୋଟି ଇମ୍ପୋର୍ଟାଣ୍ଟ, ତ ମନେ ରଖ। କୋଶ୍ଚିନ୍ ପଡ଼େ, ଲାଖବକ୍ସ ବୋଲି କାହାକୁ କୁହାଯାଏ? ତ ସିଏ କିଏ? ଆମର କୁତୁବୁଦ୍ଦିନ ଆଇବାକ ନିଜକୁ ମାଲିକ, ସିପାହସାଲାର ଆଉ ଲାଖବକ୍ସ ବୋଲି କହୁଥିଲେ। କ୍ୟାପିଟାଲ ତାଙ୍କର ଥିଲା ଲାହୋର। ତ ଯେତେବେଳେ ଦିଲ୍ଲୀ ସଲତାନତ କୁହାଯାଉଛି, କିନ୍ତୁ ଯେତେବେଳେ କୁତୁବୁଦ୍ଦିନ ଆଇବାକ ଆମର ଦିଲ୍ଲୀର ରାଜା ହେଲେ, ମାନେ ଦିଲ୍ଲୀ ସୁଲତାନତର ରାଜା ଆମେ ଯେଉଁ କହୁଛନ୍ତି, ଦାସ ବଂଶ ଯେଉଁ ହେଲା, ସେତେବେଳେ ତାଙ୍କର କ'ଣ, ତାଙ୍କର କ୍ୟାପିଟାଲ ଥିଲା ଲାହୋରରେ। ତାଙ୍କର ସେ କ'ଣ କ'ଣ ବିଲ୍ଡିଂ ବନେଇଥିଲେ? ବିଲ୍ଡିଂ ବନେଇଥିଲେ କୁତୁବ ମିନାର ଆଉ ଗୋଟେ ମେହରୌଲି। ତ ବିଲ୍ଡ ଆଉ କ'ଣ ବନେଇଥିଲେ? ଅଢ଼ାଇ ଦିନ କା ଝୋପରା, ଯେଉଁଟାକି ଆଜମୀରରେ, ଆଉ ଗୋଟେ କୁଆତ ଉଲ୍ ଇସଲାମ, କୁଆତ ଉଲ୍ ଇସଲାମ ଯେଉଁଟାକି ଦିଲ୍ଲୀରେ। ଏ ଦୁଇଟା ବିଲ୍ଡିଂ ଥିଲା କୁତୁବୁଦ୍ଦିନ, କୁତୁବ ମିନାର ଆଉ ମେହରୌଲି। ତ ଆଉ କ'ଣ ବିଲ୍ଡ କରିଥିଲେ? ଗୋଟେ କୁଆତ ଉଲ୍ ଇସଲାମ ଦିଲ୍ଲୀରେ ଥିଲା ଆଉ ଅଢ଼ାଇ ଦିନ କା ଝୋପରା ଆଜମୀରରେ ଥିଲା। ତ କୁଆତ ଉଲ୍ ଇସଲାମକୁ କୁହାଯାଏ ଇଣ୍ଡିଆଜ ଫାଷ୍ଟ ମସ୍କ। ଇଣ୍ଡିଆର ଫାଷ୍ଟ ମସ୍କ କାହାକୁ କୁହାଯାଏ? କୁଆତ ଉଲ୍ ଇସଲାମ। ମନେ ରହିଲା? ଏଇଟା କିଏ ବନେଇଥିଲେ? କୁତୁବୁଦ୍ଦିନ ଆଇବାକ। ତ ଏଇଠି ଦେଖିପାରୁଥିବେ, କେମିତି ମନେ ରଖିବେ? ଆଜମୀର ଆଉ ଅଢ଼ାଇ ଦିନ କା ଝୋପରା। ତ ଏରେ ଆଜମୀର, ଏରେ ଅଢ଼ାଇ ଦିନ କା ଝୋପରା। ତ ଏ ତ ଦୁଇଟା ରହିଗଲା, ମନେ ରହିଯିବ। ବାକି ରହିଲା ଯେଉଁଟା କୁଆତ ଉଲ୍ ଇସଲାମ, ସେଟା ଦିଲ୍ଲୀରେ। ତ ଏଟା ମନେ ରଖିଦେଲେ ଆଉ ଅନ୍ୟଟା ମନେ ରହିଯିବ କି ସେଟା ଦିଲ୍ଲୀରେ ଅଛି ବୋଲି। ମନେ ରହିଲା? ଯଦି ଆପଣମାନଙ୍କୁ ମୋ କ୍ଲାସ୍ ଭଲ ଲାଗେ, ତ ମୋତେ କହିବେ, କମେଣ୍ଟ କରିବେ, ତ ମୁଁ ନିହାତି ଆହୁରି ଭଲ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ତ ସିଏ କେବେ ମୃତ୍ୟୁବରଣ କରିଥିଲେ? ସେ ଡାଏଟ୍ କରିଥିଲେ, ସେ ଡାଏଟ୍ ମାନେ ମରିଥିଲେ, ମୃତ୍ୟୁବରଣ କରିଥିଲେ 1210ରେ। କିପରି? ତ ଡ୍ୟୁରିଂ ପ୍ଲେଇଂ ଚୌଗାନ, ଯେତେବେଳେ ଚୌଗାନ ସିଏ ଖେଳୁଥିଲେ। ଚୌଗାନ କ'ଣ? ଗୋଟେ ତୁର୍କୀର ଗୋଟେ ଖେଳ, ଯେଉଁଟାକି ତୁର୍କୀମାନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ପୋଲୋ, ତାକୁ ପୋଲୋ ବୋଲି କୁହାଯାଏ। ପୋଲୋ ଖେଳୁଥିଲା ବେଳେ ସିଏ ମୃତ୍ୟୁବରଣ କରିଥିଲେ। ଆଚ୍ଛା, ସବୁ ଜାଣିଲେ, କିନ୍ତୁ ଏଇଗୁଡ଼ାକ ଇମ୍ପୋର୍ଟାଣ୍ଟ କି ଦିଲ୍ଲୀର ସଲତାନତ ଯେଉଁ ଥିଲେ, ତାଙ୍କ ସମୟରେ କେଉଁ କେଉଁ ମାନେ ରାଇଟର ବା ଅଥର ସବୁ ଥିଲେ, ବା କ'ଣ କୁହନ୍ତି ତାଙ୍କର ପୋଏଟ୍, ଯେଉଁ ତାଙ୍କ ଦରବାରରେ କବି ସବୁ କିଏ ଥିଲେ? ତ କବି କିଏ ଥିଲେ, ରାଇଟର ମାନେ? ହାସାନ ନିଜାମି। ହାସାନ ନିଜାମି ଥିଲେ, ଯିଏକି ତାଜ ଉଲ୍ ମାସିର ଲେଖିଥିଲେ। କିଏ? ହାସାନ ନିଜାମି। ଆଉ ଗୋଟେ ରହିଥିଲା, ଆଉ ଗୋଟେ ତାଙ୍କର ରାଇଟର ଥିଲେ ଫଖରୁଦ୍ଦିନ, ଯିଏକି ତାରିଖ ମୁବାରକ ସାହି ଲେଖିଥିଲେ। ଏଇଟାକୁ ଟିକେ ମନେ ରଖିବେ। କିଛି ବି କରିକି, କିଛି ଗୋଟେ ଟ୍ରିକ୍ ଖର୍ଚ୍ଚ କରିକି ମନେ ରଖିଲେ ସେଇଟା ମାଇଣ୍ଡରେ ରହିଯିବ। ତ ଯେମିତି ପାରୁଛନ୍ତି ଆପଣ ମାନେ ଟ୍ରିକ୍ ଖୋଜନ୍ତୁ। ଟ୍ରିକ୍ ଖୋଜିକି ପଢ଼ିଲେ ବହୁତ ଆରାମସେ ମନେ ରହିଯିବ, ଆଉ ଘୋଷିବାକୁ ପଡ଼ିବନି। ତାପରେ ଆମେ ପଢ଼ିବା ଇଲତୁତମିଶ। ଆମେ ଫାଷ୍ଟ ପଢ଼ିଲେ ସ୍ଲେଭ୍ ଡାଇନେଷ୍ଟି। ସ୍ଲେଭ୍ ଡାଇନେଷ୍ଟିର ଫାଷ୍ଟ ଆମେ ପଢ଼ିଲେ କି କୁତୁବୁଦ୍ଦିନ ଆଇବାକ ଥିଲେ। କୁତୁବୁଦ୍ଦିନ ଆଇବାକଙ୍କ ବିଷୟରେ ପଢ଼ିଲେ। ତ କୁତୁବୁଦ୍ଦିନ ଆଇବାକ କେବେ ମରିଲେ? 1210ରେ। ତ 1210ରେ ଯେତେବେଳେ ମଲେ, ତାପରେ ହେଲେ ଇଲତୁତମିଶ। ଇଲତୁତମିଶ 1210ରୁ 1236। ସେ କ'ଣ କରିଥିଲେ? ତାଙ୍କୁ କୁହାଯାଏ ରିଏଲ୍ ଫାଉଣ୍ଡର ଅଫ୍ ଦିଲ୍ଲୀ ସଲତାନତ। କାହିଁକି କୁହାଯାଏ?
ଆମର ଯେତେବେଳେ କୁତୁବୁଦ୍ଦିନ ଆଇବାକ ସ୍ଲେଭ୍ ଡାଇନେଷ୍ଟି ରାଜା ହେଲେ ବା ସେଠି ରାଜୁତି କଲେ, ତାଙ୍କର କ୍ୟାପିଟାଲ କେଉଁଠି ଥିଲା? ତାଙ୍କର ଥିଲା ଲାହୋରରେ। କେଉଁଠି ଥିଲା? ଲାହୋରରେ। କିନ୍ତୁ ଯେତେବେଳେ ଇଲତୁତମିଶ ରାଜା ହେଲେ, ସେତେବେଳେ ତାଙ୍କର କ୍ୟାପିଟାଲ ହେଇଯାଇଥିଲା ଦିଲ୍ଲୀ। ତ ଦିଲ୍ଲୀ ଯେତେବେଳେ ହେଲା, ତାଙ୍କୁ ସେଥିପାଇଁ ସେ କୁହାଯାଏ କି ରିଏଲ୍ ଫାଉଣ୍ଡର ଅଫ୍ ଦିଲ୍ଲୀ। ଯେହେତୁ ଆମେ ଦିଲ୍ଲୀ ସୁଲତାନତ ପଢ଼ୁଛନ୍ତି, ତେଣୁ Delhi Sultanate, real founder of Delhi Sultanate କୁହାଯାଏ। ଡିଫିଟେଡ୍ ଆରାମ ଶାହା। ଆରାମ ଶାହାକୁ ଡିଫିଟ୍ କରିଥିଲେ। ଆରାମ ଶାହା ଯିଏକି କୁତୁବୁଦ୍ଦିନ ଆଇବାକଙ୍କ ପରେ ଅଳ୍ପ ସମୟ ପାଇଁ ହେଇଥିଲେ, କିନ୍ତୁ ସିଏ ତାଙ୍କୁ ମାନେ ହରେଇକି କିଏ ହେଇଥିଲେ? ଇଲତୁତମିଶ ରାଜା ହେଇଥିଲେ। ତାଙ୍କର କ୍ୟାପିଟାଲ ଥିଲା ଦିଲ୍ଲୀ। ତ ଏଷ୍ଟାବ୍ଲିଶ କ'ଣ ଏଷ୍ଟାବ୍ଲିଶ କରିଥିଲେ? ଚାହାଲଗାନି ବା ଚାଲିସା ବୋଲି କୁହାଯାଏ। ଚାଲିସା କାହାକୁ କୁହାଯାଏ? ସେଟା କ'ଣ? ଚାଲିସା ହେଉଛି a group of 40 powerful Turks nobles. ଏଇ 40 ଜଣ ନୋବେଲ୍ସକୁ ନେଇକି ଗୋଟେ ଚାଳିଶା ଗଠନ କରାଯାଇଥିଲା। ତ considers the slave of the slave. ତାଙ୍କୁ କ'ଣ କୁହାଯାଏ? ଇଲତୁତମିଶକୁ କୁହାଯାଏ କି ସିଏ ଦାସ, ଦାସର ଗୋଟେ ଦାସ। କାହିଁକି କେମିତି କୁହାଯାଏ? କାହିଁକି ନା ସିଏ ଥିଲେ ଦାସର ଦାସ। କାହିଁକି କୁହାଯାଏ? ଦାସ ପ୍ରଥମେ କିଏ ଥିଲେ? କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ କାହାର ଆଇବାକ ଥିଲେ? ସରି, କାହାର ଦାସ ଥିଲେ? ଥିଲେ ହେଉଛନ୍ତି କାହାର? ମହମ୍ମଦ ଘୋରୀଙ୍କର। ତ ମହମ୍ମଦ ଘୋରୀଙ୍କର ଦାସ ଥିଲେ କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକଙ୍କ ଦାସ ଥିଲେ କିଏ? ଇଲତୁତମିଶ। ତେଣୁ ସେ କୁହାଯାଏ କି ସେ ଜଣେ ଦାସର ଦାସ ବୋଲି କୁହାଯାଏ। ତ considered slave of the slave. Transfer his capital Lahore to Badaun. ତ ଲାହୋର ତାଙ୍କର ଯେତେବେଳେ ଲାହୋର କେଉଁ ସମୟରେ ଥିଲା? କୁତୁବୁଦ୍ଦିନ ଆଇବାକଙ୍କ ସମୟରେ କ୍ୟାପିଟାଲ ଥିଲା ଲାହୋର। ତ ଲାହୋରରୁ ଆଣିଲେ କେଉଁଠିକି? ବଦାଉନକୁ। ତ କେବେ? 1210ରୁ 1214। ତ ବଦାଉନରୁ ନେଲେ ପୁଣି ଦିଲ୍ଲୀକି। ତ ଦିଲ୍ଲୀରେ ଯେତେବେଳେ ନେଲେ, ଦିଲ୍ଲୀରେ କ୍ୟାପିଟାଲ କଲେ, ସେତେବେଳେ ତାଙ୍କୁ କୁହାଗଲା real founder of Delhi Sultanate. Launched Iqta system. Iqta system, ଏଇଗୁଡ଼ାକ ଗୋଟେ ଗୋଟେ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସେ। ଇକ୍ତା ସିଷ୍ଟମ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବା ଲଞ୍ଚ କରିଥିଲେ କିଏ? ଇଲତୁତମିଶ। କମ୍ପ୍ଲିଟେଡ୍ କୁତୁବ ମିନାର। କୁତୁବ ମିନାର କିଏ ଷ୍ଟାର୍ଟ କରିଥିଲେ? କୁତୁବୁଦ୍ଦିନ ଆଇବାକ। ତ କମ୍ପ୍ଲିଟ୍ କିଏ କରିଥିଲେ? ଇଲତୁତମିଶ। ତ ଡିଫିଟେଡ୍ ମଙ୍ଗୋଲ୍ସ, ମଙ୍ଗୋଲମାନଙ୍କୁ ଡିଫିଟ୍ କରିଥିଲେ। ନାସିରୁଦ୍ଦିନ କ୍ୱାଜା ଡିଫିଟେଡ୍ ଚେଙ୍ଗିସ୍ ଖାନ। ବୁଝିପାରିଲେ? ତାପରେ ଇଣ୍ଟ୍ରୋଡ୍ୟୁସ୍ ଟୁ କଏନ୍, ଯେଉଁଟାକି ଥିଲା ଟଙ୍କା ଆଉ ଜିତଲ। ଟଙ୍କାକୁ କ'ଣ କୁହାଯାଉଥିଲା? ଟଙ୍କାକୁ, ଟଙ୍କା ଆମର ସିଲଭର ଥିଲା ଆଉ ଜିତଲଟା କେଉଁଠି ଥିଲା? କପରଟା। ତ ଟଙ୍କା ଆଉ ଜିତଲ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ବିଲ୍ଡ ସୁଲତାନ ଗାରି କୁତୁବ କମ୍ପ୍ଲେକ୍ସ। ସୁଲତାନ ଗାରି କେଉଁଠି କରିଥିଲେ? ଦିଲ୍ଲୀରେ। କିଏ? ଇଲତୁତମିଶ। ବିଲ୍ଡ ହୌଜି ସାମସି ନିୟର ମେହରୌଲି। ତ ଦୁଇଟାଙ୍କ ବିଲ୍ଡ କରିଥିଲେ, ମନେ ରଖ, ସୁଲତାନ ଗାରି ଯେଉଁଟା ଦିଲ୍ଲୀରେ ଥିଲା ଆଉ ଗୋଟେ ହୌଜି ସାମସି କେଉଁଠି? ମେହରୌଲିରେ ଥିଲା, ନିୟର ମେହରୌଲି। ଯେଉଁ ମେହରୌଲି କୁତୁବୁଦ୍ଦିନ ବନେଇଥିଲେ, ସେଇ ତା ପାଖରେ ଥିଲା ହୌଜି ସାମସି। He is called father of the tomb building. ତାଙ୍କୁ father of the tomb building କୁହାଯାଏ। ଡେଷ୍ଟ୍ରଏଡ଼୍, କ'ଣ ଡେଷ୍ଟ୍ରଏଡ଼୍ କରିଥିଲେ? ମହାକାଳ ଟେମ୍ପୁଲ, ଯେଉଁଟାକି ଉଜ୍ଜୟିନୀରେ ଥିଲା, ସିଏ ସେଟାକୁ ଧ୍ୱଂସ କରିଦେଇଥିଲେ। ତ ସନ୍, ତାଙ୍କର ସନ୍ କିଏ ଥିଲେ? ରୁକନୁଦ୍ଦିନ କିଏ? ଫିରୋଜ। ତାଙ୍କର ସନ୍ ଥିଲେ ରୁକନୁଦ୍ଦିନ ଫିରୋଜ ଆଉ ଡଟର ଥିଲେ ରେଜିଆ ସୁଲତାନ। ଡିକ୍ଲାର୍ଡ, ତାଙ୍କୁ ତାଙ୍କ ବାପା declared Iltutmish successor by his father. ମାନେ ଇଲତୁତମିଶଙ୍କ ପରେ କିଏ ସକ୍ସେସର ହେଇଥିଲେ? ରେଜିଆ ସୁଲତାନ। କିଏ ଡିକ୍ଲେୟାର କରିଥିଲେ? ଇଲତୁତମିଶ ହିଁ, ତାଙ୍କ ବାପା ହିଁ ନିଜେ ତାଙ୍କ ଝିଅକୁ ସକ୍ସେସର ବୋଲି ଡିକ୍ଲେୟାର କରିଥିଲେ। କିନ୍ତୁ ଯେତେବେଳେ କିଏ ଯେଉଁ ଆମର ଇଲତୁତମିଶ ମୃତ୍ୟୁବରଣ କଲେ, ସେ ତ ତାଙ୍କର ପୁତ୍ରମାନେ ବି ଥିଲେ, କିନ୍ତୁ ତାଙ୍କର ପୁତ୍ରମାନେ କେହି ବି ଗୋଟେ ରାଜ୍ୟଭାର ସମ୍ଭାଳିବା ପାଇଁ ଯୋଗ୍ୟ ନଥିଲେ। ତେଣୁ ସିଏ ତାଙ୍କର ଝିଅ କିଏ? ରେଜିଆ ସୁଲତାନ। ତାଙ୍କୁ ସିଏ କରୁଥିଲେ, କହିଲେ କି ସିଏ ଆମର ରାଜା ହେବ। କିନ୍ତୁ ସେତେବେଳେ ସମୟରେ ଝିଅମାନେ ରାଜା ହେବା ମାନେ ସମ୍ରାଟ ହେବା ମାନେ ସମ୍ଭବ ନଥିଲା। ତ ଝିଅମାନଙ୍କୁ ସେତିକି ସୁଯୋଗ ହିଁ ଦିଆହେଉନଥିଲା। କିନ୍ତୁ ସିଏ କ'ଣ କଲେ ନା, ସେ ତ ତାଙ୍କ ଦରବାରରେ ଥିବା ଯେତିକି ନୋବେଲ୍ସ ମାନେ ଥିଲେ, ମାନେ ପୋଏଟ୍ ମାନେ ବି ଥିଲେ, ଲୋକମାନେ ଥିଲେ, ତ ସେମାନେ କହିଲେ କି ନାଇଁ, ରେଜିଆ ସୁଲତାନ ସେ ଝିଅଟିଏ ହେଇଥିବାରୁ ସେ କେବେ ବି ଶାସନ କରିପାରିବ ନାହିଁ। ତାଙ୍କ ପୁତ୍ର ରୁକନୁଦ୍ଦିନ ଫିରୋଜ ଶାହଙ୍କୁ କିଛି ଦିନ ପାଇଁ ଶାସନ, ସରି, ସିଂହାସନରେ ବସାଇଥିଲେ। ମାନେ ସେ ସମ୍ରାଟ ହୋଇଥିଲେ, ସୁଲତାନ ପଦରେ ଥିଲେ। କିନ୍ତୁ ସେ କ'ଣ କଲେ ନା, ତାଙ୍କର ମା ଥିଲେ, ତାଙ୍କର ମାଆକୁ, ଯେଉଁକି ତାଙ୍କ ମା ଥିଲେ ହେଉଛି ଶାହା ତୁର୍କାନ। କିଏ? ରୁକନୁଦ୍ଦିନ ଫିରୋଜ ଶାହଙ୍କ ମାଆଙ୍କୁ, ଶାହା ତୁର୍କାନଙ୍କୁ ରାଜ୍ୟ ଭାର ମାନେ ଦେଇ ଦେଇକି ସିଏ କ'ଣ କରୁଥିଲେ ନା ଆଳସ୍ୟ ଜୀବନଯାପନ କରୁଥିଲେ, ଭୋଗବିଳାସ କରୁଥିଲେ। ତ ସେ ଯେଉଁ ରାଜ୍ୟଭାର ସମ୍ଭାଳି ପାରିଲେ ନାହିଁ, ଯେହେତୁ ତାଙ୍କ ମାଆଙ୍କୁ ଦେଇଦେଲେ, ସେ ଶାହା ତୁର୍କାନ, ତାଙ୍କ ମା ଥିଲେ ଶାହା ତୁର୍କାନ, ଶାହା ତୁର୍କାନଙ୍କୁ ରାଜ୍ୟ ଦେଇଦେଇଥିବ, ତାଙ୍କୁ କୁହାଯାଏ କି ସେ ହେଉଛନ୍ତି ତୁର୍କିସ୍ ହ୍ୟାଣ୍ଡମେଡ଼୍। କାହାକୁ କୁହାଯାଏ? ଏଇ ଶାହା ତୁର୍କାନଙ୍କୁ କୁହାଯାଏ, ତୁର୍କାନଙ୍କୁ କୁହାଯାଏ ତୁର୍କୀଙ୍କର ହ୍ୟାଣ୍ଡମେଡ଼୍ ବୋଲି କୁହାଯାଏ। ତାପରେ ଯେହେତୁ ସେ ରାଜ୍ୟଭାର ସମ୍ଭାଳି ପାରିଲେ ନାହିଁ, ତା ପଛରେ ପରେ ସେ କାହାକୁ କଲେ ରାଜା, ସରି, ସମ୍ରାଟ ଭାବରେ? ରେଜିଆ ସୁଲତାନ, ଯିଏକି ପ୍ରଥମ ମହିଳା ବା ନାରୀ ଥିଲେ କି ମୁସଲିମମାନଙ୍କର ସିଏ କ'ଣ ହେଇଥିଲେ? ରୁଲର ହେଇଥିଲେ, ଶାସିକା ଥିଲେ, ହେଲା। ସେଇ ସମୟରେ ସେ ମିଡ଼ିଭାଲ ଇଣ୍ଡିଆରେ ସେ ପ୍ରଥମ ରୁଲର ଥିଲେ, ଲେଡ଼ି ରୁଲର, ଓମେନ୍ ରୁଲର। ତାପରେ ଆମେ ପଢ଼ିବା ଯେଉଁଟାକି ରେଜିଆ ସୁଲତାନ। ରେଜିଆ ସୁଲତାନଙ୍କର ସମୟ ସୀମା କେତେ ଥିଲା? 1236ରୁ 1240। କହିଥିଲି ତାଙ୍କୁ କୁହାଯାଏ first and last woman Muslim ruler in India ବା ମିଡ଼ିଭାଲ ଇଣ୍ଡିଆ। ଫାଷ୍ଟ ସେ ପ୍ରଥମ ମୁସଲିମ, ଅନ୍ୟ ରୁଲର ଥିବେ, କିନ୍ତୁ ପ୍ରଥମ ମୁସଲିମ ରୁଲର ଯିଏ ଥିଲେ ରେଜିଆ ସୁଲତାନ। ଆଉ ସେ ମଧ୍ୟ ଲାଷ୍ଟ ଦିଲ୍ଲୀ ସୁଲତାନତର ବା ଯେଉଁ ମିଡ଼ିଭାଲ ଇଣ୍ଡିଆ ବା ଇଣ୍ଡିଆର। ହଜବ୍ୟାଣ୍ଡ ଥିଲେ ତାଙ୍କର କିଏ? ଅଲ୍ତୁନିଆ। ଅଲ୍ତୁନିଆ କେଉଁଠିକାର ରୁଲର ଥିଲେ, ଶାସକ ଥିଲେ? ଭଟିନ୍ଦାର, ବୁଝିଲା? ଇଲତୁତମିଶ, ସରି, ରେଜିଆ ସୁଲତାନଙ୍କର କମାଣ୍ଡର ଯିଏକି ଜାମାଲୁଦ୍ଦିନ ୟାକୁତ ତାଙ୍କର କମାଣ୍ଡର ଥିଲେ। କମାଣ୍ଡର ସହିତ ସିଏ ମଧ୍ୟ ତାଙ୍କର ମାନେ କ'ଣ ତାଙ୍କୁ ଲଭ୍ କରୁଥିଲେ। କାହାକୁ? ରେଜିଆକୁ ଲଭ୍ କରୁଥିଲେ। ରେଜିଆ ମଧ୍ୟ ତାଙ୍କୁ ଲଭ୍ କରୁଥିଲେ। ତ ରେଜିଆ ସୁଲତାନ ଲଭର ମଧ୍ୟ ୟାକୁତ ଥିଲେ। କିନ୍ତୁ ଅଲ୍ତୁନିଆ ଭଟିନ୍ଦାର ଯେଉଁ ରୁଲର ଥିଲେ, ସିଏ ତାଙ୍କୁ ୟାକୁତକୁ ମାରି ରେଜିଆ ସୁଲତାନକୁ ଆଉ ବନ୍ଦୀ କରିଦେଇଥିଲେ। ଯେହେତୁ ରେଜିଆ ସୁଲତାନ ସେ ଯେଉଁ ସିଚୁଏସନ୍ରୁ ବାହାରିବା ପାଇଁ ସେ ବାଧ୍ୟ ହୋଇ କାହାକୁ ମ୍ୟାରେଜ୍ କରିଥିଲେ? ଅଲ୍ତୁନିଆକୁ ମ୍ୟାରେଜ୍ କରିଥିଲେ। କିନ୍ତୁ କ'ଣ ହେଇଥିଲା? ଅଲ୍ତୁନିଆକୁ ମ୍ୟାରେଜ୍ କଲେ, କିନ୍ତୁ ଅଲ୍ତୁନିଆକୁ ମ୍ୟାରେଜ୍ କରିସାରିଲା ପରେ ତାଙ୍କର ଯେଉଁ ସକ୍ସେସର ବା ତାଙ୍କର ଭାଇମାନେ ଥିଲେ, କାହାର? ରେଜିଆ ସୁଲତାନଙ୍କର ଭାଇ ଥିଲେ। ସେ କ'ଣ କଲେ ନା, ଯେଉଁ ଭାଇ କିଏ? ବାହରାମ ଶାହ। ବାହରାମ ଶାହ ଯେଉଁ ଥିଲେ, ସିଏ ତାଙ୍କ ହଜବ୍ୟାଣ୍ଡ ରେଜିଆ ସୁଲତାନ ଆଉ ତାଙ୍କ ହଜବ୍ୟାଣ୍ଡକୁ ମାରି ଦେଇଥିଲେ। ମାରି ସାରିଲା ପରେ, ହଁ, ତାପରେ ସେ ମାରିଦେଲେ। ତ ଏଇଟା ଥିଲା ତାଙ୍କ ଷ୍ଟୋରି। କିନ୍ତୁ ତାଙ୍କ ବିଷୟରେ ପଢ଼ିବାକୁ ଗଲେ, ସେ did not accept, କ'ଣ ଆକ୍ସେପ୍ଟ କରିନଥିଲେ? ପର୍ଦ୍ଦା। ପର୍ଦ୍ଦା ମାନେ ପର୍ଦ୍ଦା ଘୋଡ଼େଇକି ରହିବା। ପର୍ଦ୍ଦା ମାନେ ଜାଣିଛ, ମାନେ ଯେଉଁ ଆଗରୁ ଯେଉଁ ଓଢ଼ଣୀ ଘୋଡ଼େଇକି ରହୁଥିଲେ, ସେଗୁଡ଼ା ସେ ଆକ୍ସେପ୍ଟ କରୁନଥିଲେ। ହଁ, ତାପରେ ସେ କ'ଣ ପିନ୍ଧୁଥିଲେ? କୁବା କୁଲା। କୁବା ମିନ୍ସ ବ୍ଲେଜର ଆଉ କୁଲା ମିନ୍ସ କ୍ୟାପ୍। ଏଗୁଡ଼ା ସେ ପରିଧାନ କରୁଥିଲେ, ବୁଝିହେଲା? ପର୍ଦ୍ଦା ସେ ଆକ୍ସେପ୍ଟ, ପର୍ଦ୍ଦା ବୁଝିହେଲା? ମନେ ରହିଯିବ ନା? ପର୍ଦ୍ଦା ମାନେ ପର୍ଦ୍ଦା କିଏ ଆକ୍ସେପ୍ଟ କରୁନଥିଲେ? ପର୍ଦ୍ଦା ମାନେ ପର୍ଦ୍ଦାକୁ ଇମାଜିନ୍ କର ତ, ପର୍ଦ୍ଦା ଆଗରୁ କୁହାଯାଏ ଯେଉଁଟା ଗୋଟେ ସ୍କ୍ରିନ୍। ତ ସ୍କ୍ରିନ୍ ଆକ୍ସେପ୍ଟ କରୁନଥିଲେ ମାନେ ପର୍ଦ୍ଦା ସେ ଘୋଡ଼େଇକି ରହିବେ ଝିଅମାନେ, ସେ ଚାହୁଁନଥିଲେ। ତ ସେଥିପାଇଁ ସେ କୁବା ଆଉ କୁଲାକୁ ପିନ୍ଧୁଥିଲେ। କୁବା ମିନ୍ସ ବ୍ଲେଜର। ବ୍ଲେଜର ମାନେ ଏବେ ମାନେ ଜାଣିପାରୁଥିବେ, ବ୍ଲେଜର ସବୁ ପିନ୍ଧୁଛନ୍ତି। ତ ବ୍ଲେଜର ଆଉ କ୍ୟାପ୍କୁ ସେ ପିନ୍ଧୁଥିଲେ। ଏଇଟା ଥିଲା ତାଙ୍କ ଷ୍ଟୋରି। ତ ତାଙ୍କ ପରେ ସେ ତ ମରିଗଲେ ନା, ତାଙ୍କୁ ମାରିଦେଲେ କିଏ? ବାହରାମ ଶାହ, ତାଙ୍କର ଭାଇ। ତାଙ୍କ ପରେ ଯିଏ ମାନେ ହେଇଥିଲେ କ'ଣ, ତିନି ଜଣ ସୁଲତାନ ଆସିଥିଲେ, ଯିଏକି କୌଣସି କାମକୁ ନଥିଲେ, ମାନେ କୌଣସି ରାଜ୍ୟଭାର ସମ୍ଭାଳି ପାରୁନଥିଲେ। ସେ 1240ରୁ 1265 ଭିତରେ ଶାସନ କରୁଥିଲେ। ଯିଏକି ଥିଲେ ଫାଷ୍ଟ ରୁଲର ଥିଲେ। ତାଙ୍କ ପରେ ମଇଜୁଦ୍ଦିନ ବାହରାମ ଶାହ, ସେଇ ବାହରାମ ଶାହ ଯିଏକି ମାରିଥିଲେ। ତାପରେ ଥିଲେ ଆଲାଉଦ୍ଦିନ ମାସୁଦ, ନାସିରୁଦ୍ଦିନ ମାହମୁଦ, ଏ ତିନି ଜଣ ଥିଲେ। ମେନ୍ ଇମ୍ପୋର୍ଟାଣ୍ଟ ଆମେ ରୁଲର କିଏ ପଢ଼ିଲେ? ଯେଉଁଟାକି ଫାଷ୍ଟ ପଢ଼ିଲେ କୁତୁବୁଦ୍ଦିନ ଆଇବାକ, ତାପରେ ସେକେଣ୍ଡ ପଢ଼ିଲେ ଇଲତୁତମିଶ, ଥାର୍ଡ଼ ପଢ଼ିଲେ କ'ଣ? ରେଜିଆ ସୁଲତାନ। ଫୋର୍ରେ ଇମ୍ପୋର୍ଟାଣ୍ଟ ଅଛନ୍ତି ଗିୟାସୁଦ୍ଦିନ ବଲବନ। ଗିୟାସୁଦ୍ଦିନ ବଲବନ। ତ ସେ କେତେରୁ ଶାସନ କରିଥିଲେ? 1265ରୁ 87। ତ 1265ରୁ 87। ଆମେ କିନ୍ତୁ ପଢ଼ିଥିଲେ ସ୍ଲେଭ୍ ଡାଇନାଷ୍ଟି କେତେ ପର୍ଯ୍ୟନ୍ତ ଯାଇଥିଲା? 1206ରୁ 1290। ତ ଆଉ ତିନି ଜଣ କିଏ ଥିବେ, ସେଇଟା ଲାଷ୍ଟରେ ଦେଖିବା।
ଯେଉଁଟାକି ତାଙ୍କର କାର୍ଯ୍ୟକାଳ ତ ଆମେ ଲେଖିନଥିବି, ବହୁତ କମ୍ ଦିନ ଶାସନ କରିଥିବେ। ତାପରେ ଆମେ ପଢ଼ିବା ଗିୟାସୁଦ୍ଦିନ ବଲବନଙ୍କ ପରେ ଖିଲଜି ଡାଇନେଷ୍ଟି। ତ ଫାଷ୍ଟ ଗିୟାସୁଦ୍ଦିନ ବଲବନ କ'ଣ କରିଥିଲେ? ଏ ମେମ୍ବର ଅଫ୍ ଚାଲିସା ଥିଲେ। ଚାଲିସା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଯେଉଁ ଥିଲେ ଇଲତୁତମିସ୍, ସେଇ ଚାଲିସାର ମେମ୍ବର କିଏ ଥିଲେ? ଗିୟାସୁଦ୍ଦିନ ବଲବନ। କିଲ୍ଡ ଚାହଲଗାନି। ସେ ଚାହଲଗାନିର ଯେତିକି ମେମ୍ବର ଥିଲେ, ତାଙ୍କୁ ମାରିଦେଇଥିଲେ। କ'ଣ ପାଇଁ? ନିଜେ ରାଜା ହେବା ପାଇଁ। ଇଣ୍ଟ୍ରୋଡ୍ୟୁସ୍ ନୌରୋଜ କଲଚର। ସେ ନୌରୋଜ ଗୋଟେ କଲଚର ଥିଲା। ସେ କାହା କେଉଁଠିକାର ଫେଷ୍ଟିଭାଲ? ସେଟା ହେଉଛି ପର୍ସିଆର ଫେଷ୍ଟିଭାଲ। ତ ପର୍ସିଆର ଫେଷ୍ଟିଭାଲ ଗୋଟେ ଥିଲା କ'ଣ ଆମର ନୌରୋଜ ଫେଷ୍ଟିଭାଲ ଗୋଟେ ଥିଲା, ସେଇଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ and Persian culture in his court. ତାଙ୍କ କୋର୍ଟରେ ସେ ପର୍ସିଆନର କଲଚରକୁ କରୁଥିଲେ, କଲଚରରେ ସେ ଚଳୁଥିଲେ। ତ ତାପରେ ଇଣ୍ଟ୍ରୋଡ୍ୟୁସ୍ ସଜଦା ଆଣ୍ଡ ପାଇବସ୍। ସଜଦା ଆଉ ପାଇବସ୍ କ'ଣ? ସଜଦା ପାଇବସ୍ ମାନେ means people were required to kneel and touch ground with their forehead to greet the Sultan. ତ ଆଣ୍ଠେଇକି କ'ଣ କରୁଥିଲେ ନା ଯେଉଁ ରାଜାଙ୍କର ପାଦକୁ ଚୁମ୍ବନ କରୁଥିଲେ। ବୁଝିହେଲା କି? ଆଣ୍ଠେଇକି ଟଚ୍ ଦ ଗ୍ରାଉଣ୍ଡ, ମାଟିକୁ ଟଚ୍ କରୁଥିଲେ ୱିଥ୍ there four head, ତାଙ୍କ ଫୋର୍ ହେଡ଼୍ରେ, ଟୁ ଗ୍ରିଟ୍ ଦ ସୁଲତାନ। ଆଣ୍ଠେଇକି, ସରି, ଆଣ୍ଠେଇକି ମାଟିକୁ ଟଚ୍ କରୁଥିଲେ। ଆଉ କାହାକୁ ଇଏ କରିବା ପାଇଁ, ଅଭିବାଦନ ଜଣାଇବା ପାଇଁ? ସୁଲତାନ, ସମ୍ରାଟକୁ ଅଭିବାଦନ ଜଣାଇବା ପାଇଁ। ସେଇଟା ହେଉଛି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସଜଦା ଆଉ ପାଇବସ୍। He opted blood and iron policy. ସେ blood and iron policy opt କରିଥିଲେ। ତାପରେ ଏଇଗୁଡ଼ା ସବୁ କୋଶ୍ଚିନ୍ ଆସେ। ଏଇଟା ଗୋଟେ ଗୋଟେ ପଏଣ୍ଟ, ଏଇଟା ଗୋଟେ ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ। ତ କେଉଁ କେଉଁ ଡିପାର୍ଟମେଣ୍ଟକୁ କ'ଣ କୁହାଯାଏ ଆଉ କେଉଁ ଡିପାର୍ଟମେଣ୍ଟ କାହା ସମୟରେ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ। ବଲବନଙ୍କ ସମୟରେ, ଗିୟାସୁଦ୍ଦିନ ବଲବନଙ୍କ ସମୟରେ, ଯେଉଁଟା ସ୍ଲେଭ୍ ଡାଇନେଷ୍ଟିର ରାଜା ଥିଲେ, ସମ୍ରାଟ ଥିଲେ, ତାଙ୍କ ସମୟରେ କ'ଣ ହେଇଥିଲା? Military department. ତ ମିଲିଟାରୀ ଡିପାର୍ଟମେଣ୍ଟକୁ କ'ଣ କୁହାହେଉଥିଲା? ଦିୱାନୀ ଆରିଜ। ମିଲିଟାରୀ ଡିପାର୍ଟମେଣ୍ଟକୁ କ'ଣ କୁହାଯାଏ? ଦିୱାନୀ ଆରିଜ। ତ ତାପରେ ଫାଇନାନ୍ସ ଡିପାର୍ଟମେଣ୍ଟ। ଫାଇନାନ୍ସ ଡିପାର୍ଟମେଣ୍ଟ କ'ଣ କୁହାଯାଏ? ଦିୱାନୀ ୱାଜିରତ। ମିଲିଟାରୀ ଡିପାର୍ଟମେଣ୍ଟକୁ ଆରିଜ, ଫାଇନାନ୍ସିଆଲ ଡିପାର୍ଟମେଣ୍ଟକୁ ୱାଜିରତ। ହଁ, ତାପରେ spies were called Barid. Spy ମାନେ କ'ଣ? ସ୍ପାଏ ମାନେ ଗୁପ୍ତଚର। ଗୁପ୍ତଚରମାନଙ୍କୁ ସେ ରଖୁଥିଲେ। ସେ ସ୍ପାଏଙ୍କୁ କ'ଣ କୁହାଯାଉଥିଲା କି ବାରିଦ ବୋଲି କୁହାଯାଉଥିଲା ତାଙ୍କ ଭାଷାରେ। ତ ବାରିଦ ଯେଉଁ ବରିଦ ବା ବାରିଦ, ବରିଦ ଯେଉଁ କୁହାହେଉଥିଲା, ତାଙ୍କର ହେଡ଼୍କୁ କ'ଣ କୁହାଯାଉଥିଲା? ବରିଦି ମୁମାଲିକ। ବୁଝିପାରିଲେ? ତାଙ୍କର ସ୍ପାଏ ମାନେ ଗୁପ୍ତଚର ରଖୁଥିଲେ। ଗୁପ୍ତଚରମାନଙ୍କୁ କ'ଣ କୁହାଯାଉଥିଲା? ବରିଦ। ତ ବରିଦର ହେଡ଼୍କୁ କ'ଣ କୁହାଯାଉଥିଲା? ସେଇ ଯେଉଁ ସ୍ପାଇସ୍ର ହେଡ଼୍କୁ ବରିଦି ମୁମାଲିକ। ଆପଣମାନେ ବୁଝିପାରୁଥିବେ। ଯଦି ଆପଣମାନଙ୍କୁ ଏଇ କ୍ଲାସ୍ଟି ଭଲ ଲାଗେ, ତାହେଲେ ମୋତେ ନିଶ୍ଚିତ କମେଣ୍ଟ କରିବେ। ମୁଁ ନେକ୍ସଟ କ୍ଲାସ୍ରେ ମୁଁ ଆଣିବି କ'ଣ ଆମର ଦିଲ୍ଲୀ ସୁଲତାନତର ଗଲା ଫାଷ୍ଟ ଆମର ସ୍ଲେଭ୍ ଡାଇନେଷ୍ଟି, ସେକେଣ୍ଡରେ ଅଛି କ'ଣ? ସେକେଣ୍ଡରେ ଖିଲଜି ଡାଇନେଷ୍ଟି। ଖିଲଜି ଡାଇନେଷ୍ଟି ଆଉ ଚାହିଁବି ଯଦି ହେବ ତୁଗଲକ, ଦୁଇଟାଙ୍କ ଏକା ସାଙ୍ଗରେ ଦୁଇଟାଙ୍କ ଗୋଟିଏ ଭିଡ଼ିଓରେ ନେଇ ଆସିବି। ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି କମେଣ୍ଟ କରିବେ।